ଶ୍ରୀରାମ, ଜୟ ଶ୍ରୀରାମ ଗୁଞ୍ଜିତ ହଉଛି।
ତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୋଦି ଗ୍ୟାରେଣ୍ଟି ସମାବେଶର ଯୋଉ ଉଦ୍ବୋଧନ ଥିଲା, ସେଥିରେ ଜୋଶ ନଥିଲା। କର୍ମୀମାନଙ୍କ ପାଇଁ, ରାଜ୍ୟ ବିଜେପି ନେତାଙ୍କୁ ଆଜି ମୋଦିଙ୍କ ଭାଷଣ ନିରାଶ କରିଛି। ଆଜି ମୋଦି ଗୋଟିଏ କଥା ପୁଣି ଥରେ ପ୍ରମାଣିତ କରିଦେଲେ, ପ୍ରୁଭ୍ କରିଦେଲେ ଯେ ରାଜ୍ୟ ବିଜେପିରେ ନବୀନ ପଟ୍ଟନାୟକଙ୍କ ବିକଳ୍ପ, ନବୀନ ପଟ୍ଟନାୟକଙ୍କ ସମସ୍କନ୍ଦ କୌଣସି ନେତା ନାହାନ୍ତି, ଯେଉଁମାନେ ଓଡ଼ିଶାକୁ ଚଲେଇ ପାରିବେ। ଦ୍ୱିତୀୟରେ ଆଉ ଏକ କଥା ପରୋକ୍ଷରେ ଯାହା ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ମୋଦିଜୀଙ୍କ ମନ ଭିତରେ ମଧ୍ୟ ଏ ଭୟ ଅଛି, ଯଦି ନବୀନକୁ ନାଖୁସ କରନ୍ତି, ସେ ନବୀନକୁ ବିରୋଧରେ କହିକି ଯଦି ନବୀନକୁ ଭଡ଼କେଇବାକୁ ଚେଷ୍ଟା କରନ୍ତି, ଯଦି ନବୀନ ଏନଡିଏକୁ ଯୋଉ ବାହାରୁ ସମର୍ଥନ ଦଉଛନ୍ତି ତା ସମର୍ଥନ ମଧ୍ୟ ବନ୍ଦ କରିଦିଅନ୍ତି, ଆଉ ଯଦି ନବୀନଙ୍କ ଚେହେରା, ନବୀନଙ୍କ ଭାବମୂର୍ତ୍ତିକୁ ନେଇକି ଇଣ୍ଡିଆ ମେଣ୍ଟ ଯଦି ମାର୍କେଟିଂ କରିବ ଦେଶବନ୍ଧୁ, ଏ ମୋଦିଜୀଙ୍କ ଚେହେରା ଆଉ ଦେଶରେ ଚାଲିବ ନାହିଁ।
ଫିଙ୍ଗି ଫୋପାଡ଼ି କୋଉଠି ପଡ଼ିବେ।
ମୋଦିଜୀ ଏ କଥା ଜାଣିଛନ୍ତି, କାରଣ ସେ ଗୁଜରାଟରୁ ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। 2014ରେ ତାଙ୍କୁ କୋଉଭଳି ଭାବେ ବ୍ରାଣ୍ଡିଂ କରାଗଲା ଆଉ ଦେଶବାସୀ କୋଉଭଳି ଭାବେ ତାଙ୍କୁ ଗ୍ରହଣ କରି ନେଇଗଲେ, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କରିଦେଲେ। ଆଉ ମୋଦିଜୀ ଏକଥା ଜାଣିଛନ୍ତି, ଯଦି ନବୀନ ବାବୁ ଗୋଡ଼ କାଢ଼ିବେ ଇଣ୍ଡିଆ ମେଣ୍ଟକୁ, ଆଉ ଇଣ୍ଡିଆ ମେଣ୍ଟ ଯଦି ନବୀନ ବାବୁଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରିଦିଏ ମୋଦିଜୀଙ୍କ ସାମ୍ନାରେ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସ୍ଥିତି ରହିବ ନାହିଁ। ଏ ଭୟ ମଧ୍ୟ ଅଛି ଦର୍ଶକ ବନ୍ଧୁ।
ଅବସ୍ଥା ବାଦ ବାଜିବ।
କାରଣ ନବୀନ ପଟ୍ଟନାୟକଙ୍କର ସାରା ଭାରତ ବର୍ଷରେ ଯୋଉ ଇମେଜ ଅଛି, ଭାବମୂର୍ତ୍ତି ଅଛି, ଭାରତ ବର୍ଷର କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଲମ୍ବା ସମୟ ଧରିକି ରାଜ୍ୟରେ ଶାସନ କରୁଥିବା ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ବିବାଦୀୟ ମଧ୍ୟ ନୁହନ୍ତି, ନିର୍ବିବାଦୀୟ ନେତା।
ନା, ଦୁର୍ନୀତିଖୋର ବି ନୁହନ୍ତି କିଛି ତାଙ୍କ।
ଦୁର୍ନୀତିଖୋର ମଧ୍ୟ ନୁହନ୍ତି। ତାଙ୍କ ବିରୁଦ୍ଧରେ ଏକ କଳା ଛିଟା ମଧ୍ୟ ତାଙ୍କ ପୋଷାକରେ ଲାଗିନାହିଁ। ଏ କ୍ରୋନୋଲୋଜିକୁ ମୋଦିଜୀ ବୁଝିଛନ୍ତି। ଯଦି ଗୋଟିଏ ଷ୍ଟେପ୍ ନବୀନ ପଟ୍ଟନାୟକ ଏନଡିଏକୁ ସମର୍ଥନ କରିବା ବନ୍ଦ କରିକି ବାହାରକୁ ଚାଲିଯାଆନ୍ତି ଇଣ୍ଡିଆକୁ, ତାହେଲେ ବିଜେପିର ମାଟି ହଲଚଲ ହେଇଯିବ।
ସୁନୀଲ ବାବୁ, ଯଦି ଆଜିକା ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ଯାଉଛନ୍ତି, ଯଦି ବାର୍ତ୍ତା ପଳେଇଲା, ତାହେଲେ ଓଡ଼ିଶାର 21 ଲୋକସଭା ଆସନରୁ ସୁନୀଲ ବାବୁ ଗୋଟିଏ ଆସନ ଭାରତୀୟ ଜନତା ପାର୍ଟି ନେଇପାରିବ। ଓଡ଼ିଶା ଲୋକ ଏକଜୁଟ ହେଇଯିବେ, ନବୀନ ବାବୁଙ୍କୁ 21ରୁ 21 ଆସନ ଦେଇଦେବେ।
କେବଳ ସେତିକି ନୁହେଁ, ସାରା ଦେଶରୁ ମଧ୍ୟ ଯେଉଁଭଳି ଭାବେ ଭୋଟର ସୁଅ ଛୁଟିବ ଜଣେ କ୍ଲିନ୍ ଇମେଜକୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ଦେଶବନ୍ଧୁ, ଏ କଥା ଜାଣିଛନ୍ତି ମୋଦିଜୀ। ଦ୍ୱିତୀୟ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ନେତାମାନେ ଆଜି କନଫ୍ୟୁଜ ଅଛନ୍ତି, ଦ୍ୱନ୍ଦ୍ୱ ଅଛନ୍ତି। ଆଉ କିଛି ସମୟ ପରେ, 2-4 ଘଣ୍ଟା ପରେ ତାଙ୍କ ଦ୍ୱନ୍ଦ୍ୱ କ୍ଲିଅର ହେଇଯିବ ଯେ ଓଡ଼ିଶାବାସୀ ଆଉ ତାଙ୍କୁ ଭୋଟ ଦେବାକୁ ଚାହୁଁନାହାନ୍ତି, ଚାହିଁବେ ନାହିଁ ମଧ୍ୟ। ଯେଉଁମାନେ ବିଜୁ ଜନତା ଦଳ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ବିଜେପିକୁ ଭୋଟ ଦେଇଥିଲେ 2019ରେ, ସେମାନେ ଏଥର ବିଜେପିକୁ ଭୋଟ ଦେବେ ନାହିଁ ଏଇଥିପାଇଁ ଯେ ବିଜେପିର ଓଡ଼ିଶାରେ କିଛି ହବାର ନାହିଁ।
ନା, ନିର୍ବାଚନ ଲଢ଼ିବେ ନାହିଁ ସେମାନେ, ଲୋକ ଦେଖାଣିଆ ଲଢ଼ିବେ।
ଦେଶବନ୍ଧୁ, ଯେତେବେଳେ ଆପଣ କୌଣସି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଆପଣ ପ୍ରଥମ ହେବା ପାଇଁ ଭାଗ ନେଉଛନ୍ତି, ଯେଉଁଥିପାଇଁ ଆପଣଙ୍କୁ କିଛି ବ୍ୟକ୍ତି ବିଶେଷ ମାନେ ସ୍ପନ୍ସର କରନ୍ତି, ଆପଣଙ୍କୁ ଉତ୍ସାହ ଯୋଗାନ୍ତି, ଆପଣଙ୍କୁ ସହଯୋଗ କରନ୍ତି ଯେ ଆପଣ ପ୍ରଥମ ହେଲେ ଦେଶର ରାଜ୍ୟର ନାଁ ରଖିବେ। ଯଦି ଆପଣ ଦୌଡ଼ ପ୍ରତିଯୋଗିତାରେ ହାରିବା ପାଇଁ ଯାଉଛନ୍ତି, ଆପଣଙ୍କ ପଛରେ କେହି ଦର୍ଶକ ବନ୍ଧୁ ଲୋକ ଛିଡ଼ା ହେବେ? ବରଂ ଯିଏ ପ୍ରଥମେ ଦୌଡ଼ୁଛି ଏବଂ ଫାଷ୍ଟ ହଉଛି, ପଛରେ ସବୁ ଲୋକ ଛିଡ଼ା ହେବେ।
ହାରିବା ଘୋଡ଼ାରେ କେହି ପଇସା ଲଗାନ୍ତିନି, ଭାରତୀୟ ଜନତା ପାର୍ଟି ବୁଝିବା ଦରକାର।
ହାରିବା ଘୋଡ଼ାରେ କେହି ବାଜି ଲଗାନ୍ତି ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଦେଶବନ୍ଧୁ ରାଜ୍ୟବାସୀଙ୍କ ପାଇଁ ହାରିବା ଘୋଡ଼ା। ଏ ହାରିବା ଘୋଡ଼ା ପଛରେ ରାଜ୍ୟବାସୀ ବାଜି ଲଗେଇବେ। ଦେଶବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ ଯେ ପ୍ରତାପ ଜେନାଙ୍କ ମୁହଁ କୁଆଡ଼େ ଶୁଖି ଯାଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରି ଚିନ୍ତିତ ଅବସ୍ଥାରେ ଥିଲେ, ସଙ୍ଗୀତା ସିଂଦେଓଙ୍କ ଆଖି ମଧ୍ୟ ପଡ଼ିଯାଉଥିଲା, କେହି ମଞ୍ଚରେ ଖୁସି
ବିଶ୍ୱେଶ୍ୱର ଟୁଡୁ ମହୋଦୟ ସୁନୀଲ ବାବୁ ପୁରା ଗୋଟେ ଶାନ୍ତିରେ ଗୋଟେ ଶୋଇଲା ଭଳି ନଜରରେ ଆସୁଥିଲେ।
ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ନେତାଙ୍କୁ ମୋଦିଜୀ ନିରାଶ କରିଛନ୍ତି। ମୋଦିଜୀଙ୍କ ମୁହଁରୁ ସେ ବହୁତ କଥା ଶୁଣିବା ପାଇଁ ଚାହୁଁଥିଲେ, କିନ୍ତୁ ମୋଦିଜୀ ଏଇ କଥା ଆଜି ପ୍ରମାଣିତ କରିଦେଲେ ଯେ ନବୀନ ପଟ୍ଟନାୟକ ହିଁ ଓଡ଼ିଶା ପାଇଁ the best ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଏମିତି କୌଣସି ଚେହେରା ଭାରତୀୟ ଜନତା ପାର୍ଟିରେ ନାହିଁ ଯେ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବେ ଛିଡ଼ା ହେଇପାରିବେ।
ସୁନୀଲ ବାବୁ, ବନ୍ଧୁକୁ ମାନେ ହତାଦାର କରିକି ରାଜନୀତି କରାଯାଇପାରେ ନାହିଁ, ଏ କଥା ଆଜି ପ୍ରମାଣିତ କରିଦେଲେ ମୋଦିଜୀ।
କିନ୍ତୁ ଦର୍ଶକ ବନ୍ଧୁ, ଆଉ ଏକ ଖୁସିର ଖବର ମଧ୍ୟ ଆଜି। ଏ ଖୁସିର ଖବର ହେଉଛି ତମାମ ଓଡ଼ିଶାର କଂଗ୍ରେସ କର୍ମକର୍ତ୍ତାଙ୍କ ପାଇଁ। ଯଦି ଆଜି ଦିନଠାରୁ ରାଜ୍ୟ କଂଗ୍ରେସ ଓଡ଼ିଶାକୁ ଫୋକସ୍ ନ କରିବ, ନିଜ ନିଜ ଭିତରେ ଥିବା ମତଭେଦକୁ ଦୂର କରିକି ସମସ୍ତେ ଏକଜୁଟ ନ ହେବେ ଦେଶବନ୍ଧୁ, ଏମାନେ ଆଉ କେବେ ବି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆଜି ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିକି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କଂଗ୍ରେସ ପାଇଁ ଯେ ଓଡ଼ିଶାବାସୀଙ୍କ ପାଖରେ ଯଦି ପହଞ୍ଚିବାର ଅଛି କଂଗ୍ରେସ ପାର୍ଟିକୁ, ତାହେଲେ ଆଜିଠୁ ସଂକଳ୍ପ ନିଅନ୍ତୁ, ନିଜ ନିଜ ଭିତରେ ମତଭେଦ ଛାଡ଼ିକି ଆପଣ ଓଡ଼ିଶାବାସୀଙ୍କ ଘରକୁ ଯାଆନ୍ତୁ, ପାଖରେ ପହଞ୍ଚନ୍ତୁ, ଆପଣଙ୍କୁ ଲୋକ ଗ୍ରହଣ କରିବେ। ବିଜେପି ଯାହା ବିଜେଡି ସେୟା, ଏଇ କଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣିତ କରିଦେଇକି ଯାଇଛନ୍ତି। ଆପଣ ବିଜେପିକୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ ମତଲବ ନାହିଁ ପ୍ରଧାନମନ୍ତ୍ରୀଙ୍କର,
ଦରକାର ବି ନାହିଁ।
କି ଆଜି ଭୋଟ ଅପିଲ ମଧ୍ୟ ପ୍ରଧାନମନ୍ତ୍ରୀ କରିନାହାନ୍ତି। ଓଡ଼ିଶାରେ ସରକାର ହେବ ବୋଲି ମଧ୍ୟ ଆଜି ସେ ଦମ୍ଭୋକ୍ତି ମଧ୍ୟ ଦେଖେଇ ନାହାନ୍ତି। ଅର୍ଥାତ୍ 2024ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବେ, ଏଇ କଥା ଦର୍ଶକ ବନ୍ଧୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣିତ କରିଦେଇକି ଯାଇଛନ୍ତି, ଆଜିଠୁ ଶୁଭେଚ୍ଛା ଦେଇକି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଥିପାଇଁ ବିଜେପିର ରାଜ୍ୟ ନେତୃତ୍ୱ ମାନେ ଟିକେ ନିରାଶ ହେଇପାରନ୍ତି, କିନ୍ତୁ ଆଉ 4-5 ଘଣ୍ଟା ପରେ ମନକୁ ବୁଝେଇ ଦେବେ ଯେ ନବୀନ ବାବୁଙ୍କ ବିରୋଧରେ, ପାଣ୍ଡିଆନ ବାବୁଙ୍କ ବିରୋଧରେ ଆଜିଠୁ ଆମେ ଗର୍ଜନ କରିବା ବନ୍ଦ କରିବୁ, ଆଉ ଦେଖାଣିଆ ବିରୋଧ କରିବା ମଧ୍ୟ ବନ୍ଦ କରିବୁ। କାରଣ ଦେଶର ବିଶ୍ୱଗୁରୁ, ରାଜ୍ୟ ବିଜେପିର ସର୍ବୋଚ୍ଚ ନେତୃତ୍ୱ ଆଜି ବନ୍ଧୁତ୍ୱ ରକ୍ଷା କରିଛନ୍ତି, ସମ୍ମାନ ରକ୍ଷା କରିଛନ୍ତି।